କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ସାପଲହରା ପଞ୍ଚାୟତସ୍ଥିତ ବଞ୍ଜିପଦର ଗ୍ରାମରେ ଗରିବ ଓ ଅସହାୟ ଅନାହାର ଲୋକଙ୍କୁ ସୁକନ୍ୟା ଶକ୍ତି ସଂଗଠନ ସାହାଯ୍ୟର ହାତ ବଢ଼ାଇଛି। ସମାଜ ସୁରକ୍ଷା ପାଇଁ ସୁକନ୍ୟା ଶକ୍ତିର ନିତାନ୍ତ ଆବଶ୍ୟକ। ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପଞ୍ଚାୟତମାନଙ୍କରେ ଗରିବ, ନିରୀହ, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ସାମାଜିକ ସୁରକ୍ଷା ସମିତି ଗଠନ କରାଯାଉଛି। ସୁକନ୍ୟା ଶକ୍ତି ସଂଗଠନ ସାମାଜିକ ନାରୀ ସୁରକ୍ଷା ପାଇଁ ଆର୍ଥିକ ସହାୟତା ସାହାଯ୍ୟ ଏବଂ ଗଠିତ ସମାଜ ସୁରକ୍ଷା ପାଇଁ Trust chairman Rohit Kumar, state coordinator Sushant Suna ଏବଂ ବ୍ଲକ କୋଅର୍ଡିନେଟର ଭାରତୀ କୁମାର ସୁକନ୍ୟା ଶକ୍ତି ଉପରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ତିନି ଜଣ ଗ୍ରାମ ପଞ୍ଚାୟତ କୋଅର୍ଡିନେଟର ପୁଷ୍ପା ଜାନି, ଲୟା ଜାନି, ଅନିତା ଜାନିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ ସୁକନ୍ୟା ଶକ୍ତି ସଂଗଠନର କର୍ମକର୍ତ୍ତା ଡୋରି ଜାନି, ପୂର୍ଣ୍ଣମୀ କୁମାର, ଲଳିତା ମହାନନ୍ଦ, ଜ୍ୟୋତ୍ସ୍ନାରାଣୀ ସାହୁ, ସସ୍ମିତା ସାହୁ, ଶୋଭାଦେଇ ମାଝୀ, ସୁମନ ନାୟକ ଏବଂ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ରମେଶ ବାରିକ ଓ ଜଗତ ସାହୁ ପ୍ରମୁଖ ଉପସ୍ଥିତ ରହି ପରିଶେଷରେ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରି ଧନ୍ୟବାଦ ଜଣାଇଥିଲେ।
ମୋର୍ ନାଁ ପୁଷ୍ପା ଜାନି, ସାପଲହରା କୋଅର୍ଡିନେଟର ମୁଁ।
GP coordinator.
GP coordinator.
ଆପଣଙ୍କର ଟ୍ରଷ୍ଟ ବାବଦେ କିଛି କହୁନ୍।
ଆମ ସୁକନ୍ୟା ଶକ୍ତି ସଂଗଠନ ଆମ ଟ୍ରଷ୍ଟର ନାଁ ହେଲା। ଆଉ ଆମେ ଗରିବ ନିରୀହ ମନକେ କିଛି କିଛି ସୁବିଧା କରବାର୍ ଲାଗି ଆମେ ଆସିଛୁଁ।
ଆଗକେ ଏନ୍ତା ସୁବିଧା ହେତେ ଚାଲବା କି ଆଉ କାଣା କାଣା କରବାକେ ଚାହୁଁଛନ୍?
ହଁ, ସବୁ କରବାକେ ପଡ଼ବା। ଏଇନା ସବୁ ଗରିବ ମନକେ ଆମେ କିଛି ପ୍ରଦାନ କର୍ମୁ ଆମ ଟ୍ରଷ୍ଟ ନୁ।
ମୋର୍ ନାଁ ଭାରତୀ କୁମାର, କଲାମୁଣ୍ଡା ବ୍ଲକର ବ୍ଲକ କୋଅର୍ଡିନେଟର ଅଛେଁ।
ଆପଣଙ୍କର ସୁକନ୍ୟା ଶକ୍ତି ସଂଗଠନର ଡେଭଲପମେଣ୍ଟ ବାବଦେ କିଛି କହିପାରିବେ?
ହଁ, ଆମ ଟ୍ରଷ୍ଟ ଚାହୁଁଛେ କି ପ୍ରତ୍ୟେକ ନିରୀହ ବ୍ୟକ୍ତିମାନଙ୍କୁ ଆମ ଟ୍ରଷ୍ଟ ତରଫରୁ କିଛି ସାହାଯ୍ୟ ମିଳୁ। ଆଉ ହେନ୍ତା ବି ଆମେ 50% ସକ୍ସେସ୍ ହେଇସାରିଲୁ ନା।
ଯଦି ଆମର ଷ୍ଟେଟ୍ ଭିତରେ ଏ ଜିନିଷ ପୁରା ସକ୍ସେସଫୁଲ୍ ହେଇଯିବା ତ
ହଁ, ଏଇଟା ପୁରା ସକ୍ସେସଫୁଲ୍ ହିଁ ହେବା ଆମ ଟ୍ରଷ୍ଟ ତରଫରୁ।
ତ ଆପଣଙ୍କୁ କେନ୍ତା ଫିଲ୍ ଲାଗୁଛି?
ବହୁତ ଭଲ ଲାଗୁଛି, ଯେନ୍ଟାକି ଆମେ ପ୍ରତ୍ୟେକ ଜିପିରେ ଚାରି ଜଣଙ୍କୁ, ନିରୀହ ବ୍ୟକ୍ତିମାନଙ୍କୁ କିଛି ଆମ ଟ୍ରଷ୍ଟ ତରଫରୁ କିଛି ସାହାଯ୍ୟ କରୁଛୁ।
କଳାହାଣ୍ଡିରୁ ରମେଶ ବାରିକଙ୍କ ସହ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।